ଆଜି ଆଉ ଗୋଟିଏ ଶିକ୍ଷଣୀୟ କାହାଣୀ ଶୁଣିବା। କାହାଣୀଟିର ନାଁ କୁହାମୁଣ୍ଡା କପିଳା। ସାଧାରଣତଃ ଗୋଟିଏ ଲୋକବାଣୀ ଅଛି, ଯେଉଁ ଲୋକ କାମ କମ୍ ଏବଂ କଥା ଅଧିକ କହେ ତାକୁ କୁହାମୁଣ୍ଡା କପିଳା ବୋଲି କହନ୍ତି। ତାହେଲେ ଏହି ଗପରେ କ'ଣ କୁହାମୁଣ୍ଡା କପିଳା ବିଷୟରେ କୁହାଯାଇଛି, ଆସ ଜାଣିବା। ଜଣେ ଶଗଡ଼ିଆ ତା ଶଗଡ଼ ନେଇ ଯାଉଥିଲା। ଶଗଡ଼ରେ ସେ ଜିନିଷପତ୍ର ଲଦିଥାଏ। ଗଲାବେଳେ ଶଗଡ଼ଟି ଗୋଟିଏ ବଡ଼ କାଦୁଅ ଗାତରେ ଗଳି ପଡ଼ିଲା। ଶଗଡ଼ିଆ ବହୁତ ଚେଷ୍ଟା କଲା, ତା ଶଗଡ଼ ଗାତରୁ ଉଠାଇ ପାରିଲା ନାହିଁ। ଜଣେ ଲୋକ ସେଇ ବାଟ ଦେଇ ଯାଉଥିଲା। ଶଗଡ଼ିଆ ତାକୁ ସାହାଯ୍ୟ ମାଗିଲା। ସେ ଲୋକଟି କହିଲା, ତୁମେ ବଳଦକୁ ଶଗଡ଼ ଟାଣିବାକୁ କୁହ, ନିଜେ ପଛରୁ ଠେଲ, ଶଗଡ଼ କାଦୁଅରୁ ବାହାରି ଆସିବ। ଏହି ପରାମର୍ଶ ଦେଇ ଏତିକି କହି ସେ ତା ବାଟରେ ଚାଲିଗଲା। ଶଗଡ଼ିଆ ସେହିପରି କଲା, କିନ୍ତୁ ଶଗଡ଼ କାଦୁଅରୁ ବାହାରିଲା ନାହିଁ। ଆଉ ଜଣେ ଲୋକ ଆସିଲା। ସେ କହିଲା, ତୁମେ ଗାତରେ ଇଟା ପଥର ପକାଅ। ଏ କଥା କହି ସେ ମଧ୍ୟ ଚାଲିଗଲା। ଶଗଡ଼ିଆ ପାଖରୁ ଇଟା ପଥର ଆଣି ଗାତରେ ପକାଇଲା, ତଥାପି ଶଗଡ଼ ଗାତରୁ ବାହାରିଲା ନାହିଁ। ଶଗଡ଼ିଆ ମୁଣ୍ଡରେ ହାତ ଦେଇ ବସିଲା। କ'ଣ କରିବ କିଛି ତା ମୁଣ୍ଡକୁ ବୁଦ୍ଧି ଦିଶିଲା ନାହିଁ। ସଞ୍ଜ ହୋଇ ଆସୁଥାଏ। ତୃତୀୟ ଲୋକଟିଏ ଆସି ଶଗଡ଼ିଆକୁ କହିଲା, ଶଗଡ଼ ଉପରୁ ସବୁ ଜିନିଷ ବାହାର କରିଦିଅ, ତାପରେ ଶଗଡ଼ ଉଠିଯିବ। ଏସବୁ କଥା ଜଣେ ଚାଷୀ ଦେଖୁଥାଏ ଏବଂ ସବୁ କଥାକୁ ସେ ଶୁଣୁଥାଏ। ସେ ପାଖକୁ ଆସିଲା ଏବଂ ଶଗଡ଼ିଆକୁ କହିଲା, ଭାଇ, ତୁମେ ବଳଦମାନଙ୍କ ସହ ଆଗରେ ରୁହ, ଶଗଡ଼ ଟାଣ, ମୁଁ ପଛରୁ ଠେଲୁଛି। ବଳଦ ଓ ଶଗଡ଼ିଆ ମିଶି ଶଗଡ଼କୁ ଟାଣିଲେ। ଚାଷୀ ପଛରୁ ଠେଲିଲା। ଶଗଡ଼ କାଦୁଅରୁ ବାହାରକୁ ବାହାରି ଆସିଲା। ଶଗଡ଼ିଆ ମନ ଖୁସିରେ ଚାଷୀକୁ ଧନ୍ୟବାଦ ଦେଇ ନିଜ ବାଟରେ ଗଲା। କୁହାମୁଣ୍ଡା କପିଳାଙ୍କ ପରି ଖାଲି କଥାରେ କହିଲେ ହେବ ନାହିଁ, କାମରେ ସାହାଯ୍ୟ କରିବା ହିଁ ବଡ଼ କଥା। ଏଇ ଗପରୁ ପିଲାମାନେ କ'ଣ ଶିଖିଲ? ଏହି ଗପରୁ ଆମେ ଜାଣିଲେ ଯେ ଆମେ କଥା କମ୍ କହି କାମ ଅଧିକ କରିବା ଏବଂ ବିପରୀତରେ ପଡ଼ିଥିବା ଲୋକକୁ ଆମେ ନିଜେ ହିଁ ସାହାଯ୍ୟ କରି ତାକୁ ବିପଦରୁ ଉଦ୍ଧାର କରିବା। କେବଳ କଥାରେ କହିବା ନାହିଁ, ଆମେ ଶ୍ରମ ଦେଇ ତାକୁ ବିପଦରୁ ଉଦ୍ଧାର କରିବା। ଆଜି ଏଇ ଗପଟି କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବ, ଆଉ ମୋର ଏ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅ, ଗପକୁ ସେୟାର କରିବ ଏବଂ ସାଙ୍ଗସାଥି ମେଳରେ ଏଇ କଥାକୁ ଆଲୋଚନା କରି ତମେ ଭଲ ମଣିଷଟିଏ ହେବ, କାମ ଅଧିକ କରିବ, ଭଲ ପାଠ ପଢ଼ିବ ଏବଂ କଥା କମ୍ କହିବ। ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଧନ୍ୟବାଦ।